ବଡ଼ବିଲରେ ଆଦିବାସୀ ମହୋତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ହୋଟେଲ ବିକିଠାରେ ଆଜି ଅଲ୍ ଇଣ୍ଡିଆ ଆଦିବାସୀ କମ୍ୟୁନିଟି ଦଳ ପକ୍ଷରୁ ହେବାକୁ ଯାଉଥିବା ଆଦିବାସୀ ମହୋତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଚଳିତ ମାସ 29 ଏବଂ 30 ତାରିଖ ବଡ଼ବିଲ ମହୋତ୍ସବ ପଡ଼ିଆଠାରେ ଦୁଇଦିନିଆ ଆଦିବାସୀ ମହୋତ୍ସବ ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଆଦିବାସୀ ମହୋତ୍ସବରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ରାଜ୍ୟର ଆଦିବାସୀ ସଂଗଠନ ନିଜ ନିଜ ରାଜ୍ୟର କଳା, ସଂସ୍କୃତି, ଭାଷା ଓ ଜୀବନଶୈଳୀ ବିଷୟରେ କଳା ପ୍ରଦର୍ଶନ କରିବେ। ଏହି ଆଦିବାସୀ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବଡ଼ବିଲ ଅଞ୍ଚଳର ଡକ୍ଟର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏବଂ ପଦ୍ମଶ୍ରୀ ଦୈତାରୀ ନାୟକ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ସାଂସଦ ଜୁଏଲ ଓରାମ ଆଦି ଉପସ୍ଥିତ ରହିବେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏହା ଯେ 29, 30 ତାରିଖ ଦିନ ଆମର ଅଲ୍ ଇଣ୍ଡିଆ ବେସିସ୍ର ଆଦିବାସୀ କମ୍ୟୁନିଟିମାନଙ୍କୁ ନେଇକିରି ଗୋଟେ ଆଦିବାସୀ ଉତ୍ସବ କରୁଛୁ। ଏଥିରେ ନଅ ରାଜ୍ୟର ଆଦିବାସୀ ଭାଇ ଭଉଣୀମାନେ ଆସୁଛନ୍ତି। ନିଜର କଳା ସଂସ୍କୃତି ପ୍ରଦର୍ଶନ ପୂର୍ବକ ନିଜର କଳା ପ୍ରଦର୍ଶନ କରିବା ସହିତ ନିଜର ସବୁ ପ୍ରକାର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ ସମ୍ବନ୍ଧରେ ନିଜର ପରମ୍ପରା ସବୁ ପ୍ରଦର୍ଶନ କରିବେ।
ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଜଏନ୍ କରିବେ ଅତିଥି ଭାବରେ?
ଅତିଥି ରୂପରେ ଆମର 29 ତାରିଖ ଅତିଥି ରୂପରେ ଆମର ଆସୁଛନ୍ତି ମାନ୍ୟବର ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଆମର ପଦ୍ମଶ୍ରୀ ତୁଳସୀ ମୁଣ୍ଡା। 30 ତାରିଖ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ବୀର ଧରଣୀଧର ନାୟକଙ୍କର ବଂଶଧରମାନେ ଇତ୍ୟାଦି ଆସିକିରି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି।